ମିଡିଲ୍ ଇଷ୍ଟରେ ୱାର୍, କିନ୍ତୁ ଇଣ୍ଡିଆରେ ସବୁଠୁ ବଡ଼ ଚିନ୍ତା ହେଉଛି ଯେ ଇଣ୍ଡିଆ ଟି20 ୱାର୍ଲଡ କପ୍ର ସେମିଫାଇନାଲରେ ପ୍ରବେଶ କରିସାରିଛି। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ଦୁଇ ଜଣ ପ୍ଲେୟାରଙ୍କୁ ପରିବର୍ତ୍ତନ ପାଇଁ ଏବେ ଜୋରଦାର ଆଲୋଚନା ହେଉଛି। ସେ ବିଷୟରେ ଆପଣଙ୍କୁ କହିବି। ରିକ୍ୱେଷ୍ଟ କରିବି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଅଭିଷେକ ଶର୍ମା ଲଗାତାର ଫର୍ମରେ ନାହାନ୍ତି ଏବଂ ଭାରତର ଯେଉଁ ବୋଲର ଉପରେ ସବୁଠୁ ଅଧିକ ବିଶ୍ୱାସ ଥିଲା, ବରୁଣ ଚକ୍ରବର୍ତ୍ତୀ, ତାଙ୍କ ବୋଲିଂ କିଛି କମାଲ କରିପାରୁନାହିଁ। ଅର୍ଥାତ୍ ଅଭିଷେକ ଶର୍ମାଙ୍କୁ ନେଇ ଇଂଲଣ୍ଡର ମ୍ୟାଚ୍ ପୂର୍ବରୁ ଆମେ ବହୁତ ଆକଳନ କରିଥିଲୁ, କାରଣ ଲାଷ୍ଟ ଇଂଲଣ୍ଡର ମ୍ୟାଚ୍ରେ ଅଭିଷେକ ଶର୍ମା 133ରୁ ଏବଭ ଗୋଟିଏ ପାରି ଖେଳିଥିଲେ ଏବଂ ଇଂଲଣ୍ଡ ସାମ୍ନାରେ ଭାରତ 247 ରନ୍ର ସ୍କୋର କରିଥିଲା। ଇଏ ହେଉଛି ଇଂଲଣ୍ଡ ଏବଂ ଇଣ୍ଡିଆ ଯେତେବେଳେ ଟି20 ସିରିଜ୍ ଖେଳୁଥିଲେ। ତେଣୁକରି ଯେତେବେଳେ ସେମିଫାଇନାଲ ମ୍ୟାଚ୍ କଥା ସାମ୍ନାକୁ ଆସିଲା, ସମସ୍ତେ ଆଶା କଲେ ଅଭିଷେକ ଶର୍ମା ଫର୍ମକୁ ଫେରି ପାଇବେ। ଯଦିଓ ଇଣ୍ଡିଆ ଏକ ବିଶାଳ ସ୍କୋର ଇଂଲଣ୍ଡ ସାମ୍ନାରେ ଠିଆ କଲା ଏବଂ 7 ରନ୍ରେ ଟିମ୍ ଇଣ୍ଡିଆ ମ୍ୟାଚ୍କୁ ସଂଘର୍ଷ କରିକି ଜିତିଲା, କିନ୍ତୁ ଅଭିଷେକ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଏବଂ ଯିଏ ବୋଲର ରହିଛନ୍ତି ବରୁଣ ଚକ୍ରବର୍ତ୍ତୀ, ମିଷ୍ଟ୍ରି ସ୍ପିନର, ତାଙ୍କୁ ନେଇ ଭାରତର ଚିନ୍ତା ଯାଉ ହିଁ ନାହିଁ। ସୂର୍ଯ୍ୟକୁମାର ଯାଦବ ଯେହେତୁ କ୍ୟାପ୍ଟେନ୍ ଅଛନ୍ତି, ପରିବର୍ତ୍ତନ କରାଯାଇ ପାରିବ ନାହିଁ। ଅଭିଷେକ ଶର୍ମାଙ୍କ ଜାଗାରେ ୱାସିଂଟନ ସୁନ୍ଦରଙ୍କୁ ଖେଳାଇବା ପାଇଁ ଅନେକ ଦାବି ଉଠୁଛି ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଜାଗାରେ କୁଲଦୀପ ଯାଦବଙ୍କୁ ସୁଯୋଗ ଦେବା ପାଇଁ ମଧ୍ୟ ଜୋରଦାର ଆଲୋଚନା ହେଉଛି। ମୁଁ ଆପଣଙ୍କୁ କହି ରଖେ ଯେ ଇଣ୍ଡିଆ ଭର୍ସେସ୍ New Zealand champions trophy 2025 ଆମେ ଜିତିଛେ। ଇଏ ଟି20 ୱାର୍ଲଡ କପ୍ ଫାଇନାଲରେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ ଗୁଜରାଟର ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଏଇ ହେଉଛି ସେଇ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯେଉଁଠି 2023 ମସିହାରେ ଆମେ ଓଡିଆଇ ୱାର୍ଲଡ କପ୍ର ଫାଇନାଲ ଅଷ୍ଟ୍ରେଲିଆଠୁ ହାରିଥିଲେ। ସେ ଦୁଃଖ ଆମ ମନ ଭିତରେ ଏବେ ବି ଅଛି। ଇଏ ହେଉଛି ସେଇ ଷ୍ଟାଡିୟମ, ଯେଉଁ ଷ୍ଟାଡିୟମରେ ଆମେ ସାଉଥ ଆଫ୍ରିକାଠୁ ସୁପର 8ରେ ହାରିଥିଲେ ଏବଂ ସେମିଫାଇନାଲର ଯେଉଁ ରାସ୍ତା ରହିଥିଲା, ଆମ ପାଇଁ ବଡ଼ କଠିନ ହୋଇଥିଲା ଏବଂ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧ ମ୍ୟାଚ୍ରେ ଆମେ କର ବା ମର ପରିସ୍ଥିତିରେ ଖେଳିଥିଲୁ। ସଞ୍ଜୁ ସାମସନଙ୍କ ଦମଦାର ବ୍ୟାଟିଂ ଫଳରେ ଆମେ ସେମିଫାଇନାଲରେ ପ୍ରବେଶ କଲୁ। ସେମିରେ ବି ସଞ୍ଜୁଙ୍କର ଦମଦାର ପ୍ରଦର୍ଶନ ରହିଲା, ଯାହାଫଳରେ କି ଆମେ ଫାଇନାଲରେ ପ୍ରବେଶ କରିଛୁ। ତେଣୁକରି ଇଏ ଅହମଦାବାଦ ଷ୍ଟାଡିୟମ, ଯାହା ଭାରତ ପାଇଁ ଲକି ନୁହଁ, ସେଠି ଦୁଇଟି ୱିକ୍ ପ୍ଲେୟାରଙ୍କୁ ନେଇ ଟିମ୍ ଇଣ୍ଡିଆ ଖେଳିବ କି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅଭିଷେକ ଶର୍ମାଙ୍କର ଲଗାତାର ଫ୍ଲପ୍ ହେବା, ଆମେ ଏକଥା କହୁନୁ ଯେ ଅଭିଷେକ ଶର୍ମାଙ୍କୁ ଆଉଟ୍ କରିଦେବା ଦରକାର ଟିମ୍ରୁ, ପ୍ଲେଇଂ 11ରୁ, କାରଣ ଅଭିଷେକ ଶର୍ମା ଲଗାତାର ଭାବେ ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚ୍ ଜିତେଇଛନ୍ତି। 2024 ଟି20 ୱାର୍ଲଡ କପ୍ ପରଠୁ ଏପର୍ଯ୍ୟନ୍ତ ଇଣ୍ଡିଆ ବହୁତ କମ୍ ଟି20 ଫର୍ମାଟ୍ରେ ମ୍ୟାଚ୍ ହାରିଛି ଏବଂ ବିଶ୍ୱର ନମ୍ବର 1 ବୋଲର ବରୁଣ ଚକ୍ରବର୍ତ୍ତୀ, ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଅଭିଷେକ ଶର୍ମା ଟି20 ଫର୍ମାଟ୍ କ୍ରିକେଟରେ ଆଇସିସିର ର୍ୟାଙ୍କ ହିସାବରେ। କିନ୍ତୁ ବର୍ତ୍ତମାନର ସ୍ଥିତିରେ ଆପଣ ଯଦି ଦେଖିବେ, ଯେଉଁଠି ଫିନ୍ ଆଲେନ୍ ଅଛନ୍ତି, ଯେଉଁଠି ଡାରେଲ ମିଚେଲ ଅଛନ୍ତି, ଯେଉଁଠି ମିଚେଲ ସାଣ୍ଟନର ଅଛନ୍ତି, ଯେଉଁଠି ଗ୍ଲେନ୍ ଫିଲିପ୍ସ ଅଛନ୍ତି, ଅର୍ଥାତ୍ ନ୍ୟୁଜିଲାଣ୍ଡର ବ୍ୟାଟିଂ ଏବଂ ବୋଲିଂ ଅର୍ଡର ଏକଦମ ଦମଦାର ରହିଛି। ଏବଂ ନ୍ୟୁଜିଲାଣ୍ଡକୁ ଆପଣ ଦେଖିଲେ, ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକା ବିପକ୍ଷରେ 12.3 ଓଭରରେ ଇଏ ମ୍ୟାଚ୍ ବିଜୟ ଲାଭ କରିଥିଲା। ତେଣୁକରି ବଡ଼ କଥା ହେଉଛି, ଯେତେବେଳେ ଆପଣ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି, ନ୍ୟୁଜିଲାଣ୍ଡ ଆପଣଙ୍କୁ ଟେଷ୍ଟ ସିରିଜ୍ରେ ପରାଜୟ କରିଛି। ନ୍ୟୁଜିଲାଣ୍ଡ ଲଗାତାର ଭାବେ ଟିମ୍ ଇଣ୍ଡିଆର ମାଟିରେ ହିଁ ଖେଳୁଛି, କାରଣ ଟି20 ୱାର୍ଲଡ କପ୍ ପୂର୍ବରୁ ନ୍ୟୁଜିଲାଣ୍ଡର ଯେଉଁ ମ୍ୟାଚ୍ ଥିଲା, ଇଣ୍ଡିଆରେ ଥିଲା, ଟେଷ୍ଟ ସିରିଜ୍ ଖେଳିଥିଲା, ୱାନ୍ ଡେ ସିରିଜ୍ ଖେଳିଥିଲା, ଟି20 ସିରିଜ୍ ଖେଳିଥିଲା। ଆମେ ୱାନ୍ ଡେ ହାରିଲେ, ଟେଷ୍ଟ ସିରିଜ୍ ବି ନ୍ୟୁଜିଲାଣ୍ଡଠୁ ହାରିଲେ, ଯଦିଓ ଟି20ରେ ଆମେ ବିଜୟ ଲାଭ କଲେ। ତେଣୁକରି ଇଏ ଫାଇନାଲରେ ସେଗୁଡ଼ିକ ବଦଲା ନେବା ଦରକାର ଅଛି ଟିମ୍ ଇଣ୍ଡିଆର ଏବଂ ଟିମ୍ ଇଣ୍ଡିଆକୁ ଷ୍ଟ୍ରଙ୍ଗ ହେବାର ଅଛି। ପ୍ଲେଇଂ 11କୁ ନେଇ ଅନେକ ଆଲୋଚନା କରୁଛନ୍ତି। ମୋ ହିସାବରେ ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହେବ ନାହିଁ, କାରଣ ଯେଉଁମାନେ ଆପଣଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜିତେଇଲେ, ଯେଉଁମାନେ ଆପଣଙ୍କୁ ଇଂଲଣ୍ଡ ବିପକ୍ଷରେ ଜିତେଇଲେ, ସେଇମାନଙ୍କୁ ହିଁ ନେଇ ଆପଣ ଫାଇନାଲ ଖେଳିବା ଦରକାର ବୋଲି ମୋର ମତ। କିଛି ଏକ୍ସପର୍ଟ କହୁଛନ୍ତି ଯେ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି ଏଇ ଦୁଇଟି ଜାଗାରେ। ୱାସିଂଟନ ସୁନ୍ଦରଙ୍କୁ ସୁଯୋଗ ଦେବା ଦରକାର ଅଭିଷେକ ଶର୍ମାଙ୍କ ଜାଗାରେ, ବରୁଣ ଚକ୍ରବର୍ତ୍ତୀଙ୍କ ଜାଗାରେ କୁଲଦୀପ ଯାଦବଙ୍କୁ ଦେବା ଦରକାର। କିନ୍ତୁ ପ୍ଲେଇଂ 11 ସେଇଆ ହିଁ ରହିବ ଯାହା ପଛ ମ୍ୟାଚ୍ରେ ଥିଲା, ଅର୍ଥାତ୍ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଈଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା। ଇଏ ପ୍ଲେଇଂ 11 ନେଇକି ଟିମ୍ ଇଣ୍ଡିଆ ମୋତେ ଲାଗୁଛି ଯେ ଫାଇନାଲରେ ଓହ୍ଲେଇବ।